Hello friends, good morning. ଆଉ ଏଇଟା ଟାଇମ୍ ହେଉଛି 7ଟା। ଆଉ ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ମୋର କାମ କରୁଥିଲି। ଦେଖନ୍ତୁ, ଆଉ ଆମ ବାହାରେ ଯେ ଗଛ ତଳେ ଘର ନା, ବହୁତ ଅଳିଆ ହେଇଥାଉଛି। ତ ସକାଳୁ ଉଠିକି ମୁଁ ଦାଣ୍ଡ ଫାଣ୍ଡ ଝାଡ଼ୁ କଲି, ଦେନ୍ ପାଣି ଧରିବା ପାଇଁ ଗଲି। ଇଆଡ଼େ ପାଣି ପାଇଁ ବହୁତ ଅସୁବିଧା, ତ ସବୁ କାମ ଛାଡ଼ି ଦେଇକି ମୁଁ ଆଗ ପାଣି ଧରିଲି। ବହୁତ ମାନେ କାଲି ପାଣି ଆସିନଥିଲା, ତ ପାଣି କିଛି ନଥିଲା, ତ ପାଣି ଆଗ ଧରିଦିଏ କହିକି ପାଣି ଧରିଲି। ବଟଲ୍ ଯାକ ପାଣି ଧରି ସାରିଲା ପରେ ଦେନ୍ ପିଇବାକୁ ମଧ୍ୟ ପାଣି ନଥିଲା, ତ ପିଇବା ପାଣି ମଧ୍ୟ ଆଣିଲି ମୁଁ। ସବୁ କାମ ଛାଡ଼ିକି ଆଗ ପାଣି ଧରିଲି, କାରଣ ପାଣି ଆସିବାଟା ବହୁତ ଲେଟ୍ ହେଉଛି। ଦେନ୍ ମୁଁ ଘର ଖଟ ଫଟ ସଜାଡ଼ି ନଥିଲି, କିଛି କରିନଥିଲି, ତ ଖଟ ଫଟ ସଜାଡ଼ିଲି। ଝିଅ ଉଠିଲା। ଆମେ ପ୍ରାୟ ମଶାରୀ ବାନ୍ଧିକି ହିଁ ଶୋଉ, କାହିଁକି ନା ଗଛ ତଳ ଘରଟା, ତ କିଛି ବି ହେଇପାରେ, ତ ମଶାରୀ ବାନ୍ଧିକି ଶୋଉଛୁ। ଦେନ୍ ଖଟ ଫଟ ମୁଁ ଝାଡ଼ାଝୁଡ଼ି କରିସାରିଲି। କରିସାରିବା ପରେ ମୁଁ ଝାଡ଼ୁ କରି ଘର ଝାଡ଼ୁ କରିବି। ଘର ଝାଡ଼ୁ କରୁଛି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଝିଅକୁ ଗାଧେଇକି ଆଣିଲି ଆଉ ଦେଖନ୍ତୁ ସେ କେମିତି ଦୁଷ୍ଟ ହେଉଛି। ଏ ବେଟା ମାହି, କୋଉଟା ବଥା ହେଉଛି ଧନକୁ? ନାଇଁ ନାଇଁ ନାଇଁ, ମୋ ଧନ, ତାକୁ ନା ଗାଲ ବେଶୀ ବଥା ହେଉଛି, ତ ସେ 2 ଦିନ ହେଲାଣି ଖାଉ ମଧ୍ୟ ନାହିଁ। କାଇଁ ଅଜା କାଇଁ କହୁଥିଲୁ?
ମାଉ ଲଗାଇବା କି? ମାଉ ଚେୟାର ଉପରେ ବସିଛି, ଦେଖି ଦେଖେ।
ସେଠି ଯୋଉ ମାଉ ବସିଛି ପୁଣି। ଗାଲ ବେଶୀ ବଥା ହେଉଛି, ତ ସେ ବିଲକୁଲ ଖାଇ ବି ପାରୁନାହିଁ। ଦେନ୍ ଖାଇବାର ତ ବହୁତ ଠକ। ତ ତା ଖାଇବା ମୁଁ ବସେଇଛି। ତ ଖାଇବା ହେଲେ ତାର ମୁଁ ତାକୁ ଖୁଆଇବି, ଖୁଆଇଦେବି। ହଜବେଣ୍ଡ ଆସିଲେ ଆମେ ଖାଇବୁ। ଦେନ୍ କୁଆଡ଼େ ଯିବୁ ଆପଣଙ୍କ ସହିତ ମୁଁ ନିଶ୍ଚୟ କହିବି, ସେୟାର କରିବି। ସୋ ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ହ୍ୟାଲୋ, ତ ଆମେ ଖାଇକି ଏଇଟା ରେଡ଼ି ହେଇଗଲୁଣି। ମୁଁ ତ ରେଡ଼ି ହେଇଗଲି ଆଉ ଝିଅ ରେଡ଼ି ହେଉଛି। ଝିଅ ରେଡ଼ି ହେଇସାରିଲା ପରେ ଆମେ ବାହାରିବୁ। ତ ଆମେ ଯାଉଛୁ ମୋ ସାଙ୍ଗ ଘରକୁ। ସାଙ୍ଗ ଘର ମାନେ ତା ବାର୍ଥଡ଼େ ଆଜି ଅଛି, ତ ବହୁତ ଦିନରୁ ରିକ୍ୱେଷ୍ଟ କରୁଥିଲା ସେ ଆସେ କହିକି। ତ ଆମେ ଏଇଟା 4ଟା ହେଲାଣି ବାହାରୁଛୁ। ତ ଆପଣମାନଙ୍କୁ ମୁଁ ଯାଇ ତାଙ୍କ ଘରେ ଦେଖା କରିବି ଆଉ କ'ଣ କଲୁ, କେମିତି ଏନ୍ଜୟ କଲୁ, ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଝିଅ ରେଡ଼ି ହେଉଛି, ସେ ରେଡ଼ି ହେଲା ପରେ ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁଣି। ଆଉ ଇଏ ଦେଖ, ୟାକୁ ନା ରେଡ଼ି ହେବାକୁ ଇଚ୍ଛା, ନା ପାଉଡ଼ର ଲଗେଇବା ପାଇଁ ଇଚ୍ଛା, ନା କ'ଣ। ଦେଖୁନ କେମିତି ହେଇଛି। କାଇଁ ବେଟା, ଦେଖେଇ ଦିଅ ତ। ଉଠ ଉଠ, ଦେଖେଇ ଦିଅ। କେବେ ବି ରେଡ଼ି ହେବ ନାହିଁ, ମୁଣ୍ଡ କୁଣ୍ଡେଇବ ନାହିଁ, ପାଉଡ଼ର ଲଗେଇବ ନାହିଁ। ବହୁତ କଷ୍ଟ ହେବ ରେଡ଼ି କରିବାଟା। ମୋ ଝିଅ ସବୁଠୁ ବଡ଼ ଠକୁରି, ସତ କହୁଛି ବେଟା। ତ ଆମେ ବାହାରିଲୁଣି, ଆମେ ଯାଉଛୁ। ତ ଆପଣଙ୍କ ସହିତ କଥା ହେଉଛି ମୁଁ ପରେ। ବାଏ।
ଆଜି ଆପଣଙ୍କ ସହିତ ଗୋଟେ ଚିକେନର ରେସିପି ସେୟାର କରିବି। ତ ପ୍ରଥମେ କଡ଼େଇରେ ଆପଣମାନେ ଆଡ଼୍ କରିବେ 3 table spoon oil add କରିବେ। ଦେନ୍ ଆଡ଼୍ କରିବେ ଟିକେ ଚିନି ଆଡ଼୍ କରିବେ। ଚିନିରେ ପ୍ରାୟ ଚିକେନର କଲର୍ ଭଲ ଆସେ, ତ ଚିନି ଆଡ଼୍ କରାଯାଏ। ତ ଚିନି ଭଲ ଭାବରେ ମେଲ୍ଟ ହେଲା ପରେ ଦେଖନ୍ତୁ, ଆଡ଼୍ କରାହେଇଛି କଞ୍ଚା ଲଙ୍କା। 4ରୁ 5ଟା କଞ୍ଚା ଲଙ୍କା ଆଡ଼୍ କରିବେ। ଦେନ୍ ଆଡ଼୍ କରିବେ ଆପଣମାନେ ପିଆଜ। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଇଏ କରିବେ। ତାପରେ ଆପଣ ଆଡ଼୍ କରିବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଆପଣମାନେ ଆଡ଼୍ କରିବେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଆମ ଚାମଚ ଅନୁସାରେ ଗୋଟେ ଚାମଚ ଆଡ଼୍ କରୁଛୁ ଜିରା ଗୁଣ୍ଡ।
ତାପରେ ଏଡ଼୍ କରିବେ ଆପଣମାନେ ଗରମ ମସଲା, ହାଫ୍ ଚାମଚ ଗରମ ମସଲା ଏଡ଼୍ କରିବେ। ଦେନ୍ ଏଡ଼୍ କରିବେ ଆପଣମାନେ ଧନିଆ ଗୁଣ୍ଡ, ପ୍ରାୟ 2 ଚାମଚ ଧନିଆ ଗୁଣ୍ଡ ଏଡ଼୍ କରାହେଇଛି। ସବୁ ମସଲା ଏଡ଼୍ କରିସାରିଲା ପରେ ଆପଣମାନେ ଭଲ ଭାବରେ ତାକୁ ଘାଣ୍ଟିବେ। ଦେଖନ୍ତୁ, କିଛି ଏହିପରି ଭାବରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଆପଣମାନେ ଏଡ଼୍ କରିବେ ଅଦା ରସୁଣ ପେଷ୍ଟ। ବଡ଼ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଏଡ଼୍ କରିବେ। ଅଦା ରସୁଣ ପେଷ୍ଟ ଏଡ଼୍ କରିସାରିଲା ପରେ ମଧ୍ୟ ତାକୁ ଭଲ ଭାବରେ ଘାଣ୍ଟିବେ। ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟିବାକୁ ଦେବେ। ତ ଦେଖନ୍ତୁ, ଆମର ମସଲା ଭଲ ଭାବରେ ରେଡ଼ି ହେଇଗଲାଣି। ତ ଆମେ ସେଥିରେ ମରିଚ ଗୁଣ୍ଡ ଏଡ଼୍ କରିନଥିଲୁ, ତ ଆମେ ସ୍ପାଇସି ଦେଖିକି 2 ଚାମଚ ପ୍ରାୟ ମରିଚ ଗୁଣ୍ଡ ଏଡ଼୍ କରିଥିଲୁ। ତ ଆପଣମାନେ ରାଗ ଦେଖିକି ଏଡ଼୍ କରିବେ। ମରିଚ ଗୁଣ୍ଡ ଏଡ଼୍ କରିସାରିଲା ପରେ ମସଲା ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, କିଛି ଏହିପରି ଭାବରେ ମସଲା ହେଲା ପରେ ଦେନ୍ ଆପଣ ଏଡ଼୍ କରିବେ କଞ୍ଚା ଲଙ୍କା, ସରି, ଚିକେନ୍। ଚିକେନ୍ ଏଡ଼୍ କରିବେ। ଆମର ପ୍ରାୟ 1 କେଜି ଚିକେନ୍ ଅଣା ହେଇଥିଲା, ତ ଚିକେନ୍ ଏଡ଼୍ କରିବେ। 3ରୁ ବଡ଼ ବଡ଼ 4 ଆଳୁ କଟା ହେଇଥିଲା, ତ ଆଳୁ ଏଡ଼୍ କରିବେ। ଆଳୁ ବିନା ତ ଆମର ଓଡ଼ିଶାରେ ଚିକେନ୍ କେହି ବି ରୋଷେଇ କରନ୍ତିନି, ତ ଚିକେନ୍ ସହିତ ଆଳୁ ନିହାତି ଦରକାର। ତ ଆଳୁ ଏଡ଼୍ କରିବେ। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିଲା ପରେ ତାପରେ ଏଡ଼୍ କରିବେ ପିଆଜର ପେଷ୍ଟ। ଯେଉଁ ଆମର କରାହେଇଥିଲା ନା, ସେଇ ପିଆଜର ପେଷ୍ଟ ଏଡ଼୍ କରିବେ। ଏଡ଼୍ କରିସାରିଲା ପରେ ଧନିଆ ପତ୍ର ଏଡ଼୍ କରିବେ। ଧନିଆ ପତ୍ର ଏଡ଼୍ କରିଲା ପରେ ଆପଣମାନେ ଦୁଇଟା ଯାକ ଭଲ ଭାବରେ ମିକ୍ସ କରିବେ, ଯେମିତିକି ଚିକେନର ସବୁ ଚିକେନ୍ ଆଳୁରେ ସବୁ ମସଲା ଯେପରି ମାନେ ମସଲା ଯାକ ଲାଗିଯିବ ତା ଦେହରେ, ସେପରି ଭାବରେ ଭଲ ଭାବରେ ମିକ୍ସ କରିବେ ତାହାକୁ। ତ ଭଲ ଭାବରେ ଦେଖନ୍ତୁ, କିଛି ଏହିପରି ଭାବରେ ଭଲ ଭାବରେ ତାକୁ ମିକ୍ସ କରିବେ। ଦେନ୍ ଢାଙ୍କି ଢାଙ୍କିକି 3ରୁ 4 ଥର ଢାଙ୍କି ଢାଙ୍କିକି ତାକୁ ଭଲ ଭାବରେ କୁକ୍ ହେବାକୁ ଦେବେ। ମସଲା ଭଲ ଭାବରେ କୁକ୍ ହେଲା ପରେ ଏଡ଼୍ କରିବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ଲୁଣ ଏଡ଼୍ କରିସାରିଲା ପରେ ମଧ୍ୟ ଢାଙ୍କି ଢାଙ୍କିକି ତାକୁ ଭଲ ଭାବରେ କୁକ୍ ହେବାକୁ ଦେବେ। ଯେ ଭଲ ଭାବରେ କୁକ୍ ହେଲେ, ମସଲା ଚିକେନ୍ ସହିତ ମିକ୍ସ ହେଲେ ହିଁ ତରକାରୀ ଭଲ ଲାଗେ। ତ ଭଲ ଭାବରେ ତାକୁ କୁକ୍ ହେବାକୁ ଦେବେ। ଦେଖନ୍ତୁ, ଚିକେନ୍ ଆମେ ପ୍ରାୟ 3ରୁ 4 ଥର ଢାଙ୍କି ଢାଙ୍କିକି କୁକ୍ କଲୁ। ଦେନ୍ ଏଡ଼୍ କଲୁ ଜୁସ୍ ଅନୁସାରେ ପାଣି ଏଡ଼୍ କରିଥିଲୁ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଏଡ଼୍ କରିବେ। ଆପଣମାନଙ୍କୁ କେତେ ଜୁସ୍ ଦରକାର, ସେଇ ଅନୁସାରେ ପାଣି ଏଡ଼୍ କରିବେ। ଆମର ପ୍ରାୟ 5 ଜଣ ଥିଲୁ, ତ ସେଇ ଅନୁସାରେ ପାଣି ଏଡ଼୍ କରାହେଇଛି। ତ ପାଣି ଏଡ଼୍ କରିସାରିଲା ପରେ ତାକୁ ଢାଙ୍କି ଦେବେ ଆଉ ଭଲ ଭାବରେ ଫୁଟିବାକୁ ଦେବେ। ଭଲ ଭାବରେ ଫୁଟିଲା ପରେ ହିଁ ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଆଉ ତାକୁ ଆଳୁ ସିଝିଲା କି ନାହିଁ ଦେଖିବେ। ଆଳୁ ସିଝିଲା ପରେ ଆପଣମାନେ ଏଡ଼୍ କରିବେ ତା ଦେହରେ ଟମାଟୋ। ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟିଗଲା ଆଉ ଆଳୁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ସିଝିଗଲାରୁ ଆମେ ଏଡ଼୍ କରିଥିଲୁ ଟମାଟୋ, 3ଟା ଟମାଟୋ ଏଡ଼୍ କରିଥିଲି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏଡ଼୍ କରନ୍ତୁ। ଟମାଟୋ ଏଡ଼୍ କରିସାରିଲା ପରେ ତାକୁ ଢାଙ୍କି ଦେବେ ଆଉ ଟମାଟୋକୁ ସିଝିବାକୁ ଦେବେ। ତରକାରୀ ଆମର ଟମାଟୋ ପୁରା ସିଝିଗଲାଣି, ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, କିଛି ଏହିପରି ଭାବରେ ତରକାରୀ ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଥିଲା। ଟମାଟୋ ସିଝିଲା ପରେ ଦେଖନ୍ତୁ, ଏହିପରି ଭାବରେ ମାନେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଟମାଟୋକୁ ମିଳେଇ ଦେବେ ନା, ଟମାଟୋ ପୁରା ମିକ୍ସ ହେଇଯାଏ ତରକାରୀରେ, ଗୋଟା ଗୋଟା ରହେନି। ତ ଟମାଟୋ ଆମର ସିଝିଗଲା, ଘାଣ୍ଟି ଦେଇକି ତା ଉପରେ ଏଡ଼୍ କଲୁ ଚିକେନ ମସଲା। ଚିକେନ ମସଲା 3 ଚାମଚ ଏଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବେ। ଦେନ୍ ଆପଣ ଏଡ଼୍ କରିବେ ଧନିଆ ପତ୍ର। ଧନିଆ ପତ୍ର ଏଡ଼୍ କରି ଭଲ ଭାବରେ ମିକ୍ସ କରିକି ଆମ ତରକାରୀ ପୁରା ରେଡ଼ି। ତ ତରକାରୀ ଆମେ ଏନ୍ଜୟ କଲୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ତରକାରୀ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଜୟପୁର ଯାଇକି ପଳେଇ ଆସିଲିଣି ଆଉ ଏବେ ହେଲାଣି ଟାଇମ୍ 7ଟା। ଆପଣମାନେ ଦେଖିପାରୁଥିବେ ମୋ ହାଲତ କେମିତି, କାହିଁକି ନା ରୋଡ଼ କାମ ଚାଲିଛି। ଦେନ୍ ଏତେ ଧୂଳି, ଆଉ କୁହନ୍ତୁନି, ଆଖି ମାନେ ପୁରା ଖରାପ ହେଇଯିବ। ମାନେ କଣ୍ଟିନ୍ୟୁ ଜର୍ଣ୍ଣି କଲେ ନା ଆଖି, ସତରେ କହୁଛି ଫ୍ରେଣ୍ଡସ୍, ଖରାପ ହେଇଯିବ। ବହୁତ ଧୂଳି, କାହିଁକିନା ରୋଡ଼ କାମ ଚାଲିଛି। ତ ଝିଅ ମୋତେ କଥା ହେବାକୁ ଦେଉନଥିଲା।
ଆଉ ମୁଁ ଆସିଲି କିଚେନରେ, ଦେନ୍ ତା ଖାଇବାର ବନେଇବି। ଆଉ ଆମେ ମୋ ସାଙ୍ଗ ଘରେ ଯାଇଥିଲେ, ଆପଣମାନଙ୍କୁ ମୁଁ କହିଲି। ଆଉ ମାନେ ମୁଁ ନୂଆରେ ଭିଡ଼ିଓ ସୁଟ୍, ମାନେ ଭିଡ଼ିଓ ସୁଟ୍ କରୁଛି, ତ ଜଣଙ୍କ ଘରେ ଭିଡ଼ିଓ କରିବାଟା କମ୍ଫର୍ଟେବଲ୍ ଲାଗିଲାନି ମୋତେ। ମୁଁ ତାଙ୍କ ଘରେ କିଛି ବି ଭିଡ଼ିଓ କରିନି, ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା ଆଉ ତାଙ୍କ ଘରେ ଆମେ ଯାଇନଥିଲୁ, କାହିଁକି ଜଣଙ୍କ ମ୍ୟାରେଜ୍ ଚାଲିଥିଲା, ତ ତାଙ୍କେ ସେଇଠି ଯାଇଥିଲେ। ତ ଆମେ ସେଇଠି ଯାଇକି ପରେ ରିଟର୍ଣ୍ଣ ହେଇଗଲୁ, ଜଲ୍ଦି ପଳେଇ ଆସିଲୁ। ଆଉ ଥଣ୍ଡା ବି ହେଉଛି, ଝିଅକୁ ନେଇକି ଯାଇଥିଲି, ତ ଝିଅକୁ ତାର ତ ଆଗରୁ ଗାଲ ବଥା, ଥଣ୍ଡା ପଡ଼ିଲେ ଆହୁରି ବଥା ହୁଏ, ସେଥିପାଇଁ ବୋଲି ଜଲ୍ଦି ପଳେଇ ଆସିଲୁ। ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ଝିଅର କିଛି ହ୍ୟାପି ମୋମେଣ୍ଟ, ଆଉ ଯେଉଁଟାକି ଆମ ପାଇଁ ବି ମେମୋରେବଲ୍ ଅଛି, ତାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସବୁବେଳେ ଆପଣମାନଙ୍କୁ ରେସିପି ଦେଖାଉଛି, ତ ଆପଣମାନେ ବି ବୋର୍ ହେଇଯାଉଥିବେ। ଆଉ ଗାଏସ୍, ମୋ ଭିଡ଼ିଓକୁ ପ୍ଲିଜ୍ ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖନ୍ତୁ। ତ ମୋ ଝିଅ ବହୁତ ସୋର କରୁଛି, ବହୁତ ଆବାଜ କରୁଛି, ଦେନ୍ କଥା ହେବାକୁ ବିଲକୁଲ ଦେଉନି। ତ ଆପଣମାନଙ୍କୁ ମୁଁ କହୁଥିଲି, ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପ୍ଲିଜ୍ ଦେଖନ୍ତୁ ଗାଏସ୍। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ସମସ୍ତଙ୍କର କିଛି ନା କିଛି ରିଜନ୍ ଥାଏ ୟୁଟ୍ୟୁବରେ ଆସିବା ପାଇଁ, ଆଉ ସମସ୍ତଙ୍କର ଏମ୍ ଗୋଟେ ଥାଏ କି ଆମେ ଏଇଟା କରିବୁ, ସେଇଟା କରିବୁ ମାନେ। ଆଉ ମୋର ବି ଏମ୍ ଅଛି କି ମୁଁ ମୋ ଲାଇଫ୍ରେ କ'ଣ କରିବି, ତ ସେଥିପାଇଁ ବୋଲି ମୁଁ ୟୁଟ୍ୟୁବରେ ଆସିଛି। ତ ଆପଣମାନେ ପ୍ଲିଜ୍ ଗାଇଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ମୋତେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଆପଣମାନେ ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି, ଦେନ୍ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ମୋର ନିଜ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ମୋତେ ନିଶ୍ଚୟ କୁହନ୍ତୁ ଗାଇଜ୍। ଆଉ ଦେଖନ୍ତୁ, ମାନେ ମୁଁ ୟୁଟ୍ୟୁବ୍ ବିଷୟରେ ମୁଁ ଏତେ କିଛି ନଲେଜ୍ ନାହିଁ ମୋତେ, ମୁଁ କିଛି ଜାଣି ମଧ୍ୟ ନାହିଁ। ମୁଁ ଯାହା ଜାଣିଛି ଆପଣଙ୍କୁ ତାହା ମୁଁ ଦେଖାଉଛି, ଆଉ ସେଇଟା ହିଁ ମୁଁ ସେୟାର କରୁଛି। ନା ମୁଁ ଭଲ ଭିଡ଼ିଓ ଏଡ଼ିଟିଂ କରି ଜାଣିଛି, ନା ଭଲ ଭିଡ଼ିଓ ସୁଟ୍ କରି ଜାଣିଛି। ଦେଖନ୍ତୁ, ମୁଁ ନ୍ୟାଚୁରାଲ୍ ଯାହା ବି ଜାଣିଛି ତାହା ମୁଁ ଆପଣଙ୍କୁ ଦେଖାଉଛି, ସେମିତି ହିଁ ଦେଖେଇବି। ତ ପ୍ଲିଜ୍ ଗାଏସ୍, ମୋତେ ବି ସପୋର୍ଟ କରନ୍ତୁ, ଅନ୍ୟ ୟୁଟ୍ୟୁବରକୁ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ଯେମିତି ଦେଉଛନ୍ତି, ମୋତେ ବି ସେଇ ପ୍ରକାର କରନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି, ବହୁତ ଗୁଡ଼ାଏ ଫଙ୍କସନ୍ ଅଛି, ଆପଣଙ୍କ ସହିତ ମୁଁ ଦେଖେଇବି। ତ ମୋ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ତ କରିଦିଅ यार, ଲାଇକ୍ करने से क्या जाता है। ତ ମୁଁ ଆପଣମାନଙ୍କୁ ଏତିକି ହିଁ କହୁଛି। ଆଉ ଦେଖନ୍ତୁ ପିମ୍ପଲ୍ସ, ମୁଁ ନା ଫେସ୍ରେ କିଛି ଲଗେଇ ନାହିଁ, ପିମ୍ପଲ୍ସ ତାର ଆପେ ଆସେ, ତାର ଆପେ ଚାଲିଯାଏ। 2 ଦିନ କା ମେହମାନ ଏମିତି ହିଁ ତାର ଆପେ ଆପେ ଆସିଯାଏ, ତାର ଆପେ ଆପେ ଚାଲିଯାଏ। ତ ମୁଁ ଫେସ୍ରେ କିଛି ୟୁଜ୍ କରେନି, ନାଇଁ ଫେସ୍ ୱାଶ୍ ନାଇଁ। ହଁ, ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁଥିଲି, ସେଇଟା ମଧ୍ୟ ଛାଡ଼ିଦେଲି। ଆଉ ପଣ୍ଡସ୍ ପାଉଡ଼ର ଏତିକି ହିଁ ୟୁଜ୍ କରେ, ତଥାପି ପିମ୍ପଲ୍ସ। ତ ଛାଡ଼ନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଗୋଟେ କରିବେ ନା, ନିଶ୍ଚୟ କରିବେ। ଆଉ ମୋ ଝିଅର ଡ୍ୟାନ୍ସ ଦେଖିବେ, ଆଉ ମୋ ଝିଅ ପାଇଁ ବୋଲି ଗୋଟେ କମେଣ୍ଟ ତ ନିଶ୍ଚୟ କରିବେ ନା, ଗୋଟେ ଲାଇକ୍ ତ ନିଶ୍ଚୟ କରିବେ ନା। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ମୁଁ ଏଇଠି ରହୁଛି, ମୁଁ ଯାଉଛି ଝିଅକୁ ଖୁଆଇ ଦିଏ, ଆମେ ଖାଇବୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଆପଣଙ୍କ ସହିତ କଥା ହେବି ମୁଁ ନେକ୍ସଟ ବ୍ଲଗ୍ରେ। Bye then, good night.